ନମସ୍କାର ଦର୍ଶକ ବନ୍ଧୁ, ଆଜିର ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ସତ୍ୟନାରାୟଣ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ସିଆଇଡିର ଫୁଲ୍ ଫର୍ମ? ତେବେ ଫ୍ରେଣ୍ଡସ୍, ସିଆଇଡିର ଫୁଲ୍ ଫର୍ମ ହେଉଛି କ୍ରାଇମ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଅନୁପ। ତେବେ ଫ୍ରେଣ୍ଡ, ତାଙ୍କର ପ୍ରଶ୍ନ ରହିଲା, ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ? ତେବେ ଫ୍ରେଣ୍ଡସ୍, ବିଏସ୍ଏନ୍ଏଲ୍ ସିମ୍ ଆପଣମାନେ ୟୁଜ୍ କରିଥିବେ। ତେବେ ସେଇ ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ ହେଉଛି ଭାରତ ସଞ୍ଚାର ନିଗମ ଲିମିଟେଡ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କୋଦଣ୍ଡ କୁମାର। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଜିଡିପିର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ଜିଡିପିର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶୁଭଜିତ କର। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ଜିପିଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏଠି ଜିପିଏସ୍ର କହି ରଖୁଛି, ଯାହାକି ଗ୍ଲୋବାଲ ପୋଜିସନିଂ ସିଷ୍ଟମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ମୋହନ। ତାଙ୍କର ପ୍ରଶ୍ନ ରହିଲା, ସାର୍, ବିଏଫଏଫ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ବିଏଫଏଫ୍ର ଫୁଲ୍ ଫର୍ମ ହେଉଛି ବେଷ୍ଟ ଫ୍ରେଣ୍ଡ ଫର୍ ଏଭର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଷ୍ଟାଚୁସ୍ କିଙ୍ଗ ବିଟୁ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଟିଏମ୍ଆଇର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଟିଏମ୍ଆଇର ଫୁଲ୍ ଫର୍ମ ହେଉଛି ଟୁ ମଚ୍ ଇନଫର୍ମେସନ୍। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଆଦ୍ୟାଶା ସାହୁ। ତେବେ ଫ୍ରେଣ୍ଡସ୍, ତାଙ୍କରି ପ୍ରଶ୍ନ ରହିଲା, ବିଓଏଲ୍ର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ବିଓଏଲ୍ର ଫୁଲ୍ ଫର୍ମ ଯାହାକି ଆପଣମାନେ ବେଷ୍ଟ ଅଫ୍ ଲକ୍କୁ ସର୍ଟ ଫର୍ମରେ ବିଓଏଲ୍ କହିପାରିବେ, ଏହା ସହିତ ବିଲ୍ ଅଫ୍ ଲ୍ୟାଣ୍ଡିଂ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜଗନ୍ନାଥ ରାଉତ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଆମ ପୃଥିବୀରେ କେତୋଟି କଣ୍ଟ୍ରି ଅଛି ସାର୍? ତେବେ ଫ୍ରେଣ୍ଡସ୍, ଆମର ପୃଥିବୀରେ ବର୍ତ୍ତମାନ ଯାହାକି 195ଟି କଣ୍ଟ୍ରି ବା ଦେଶ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ବିଡୁ ଲୋକ। ତେବେ ଫ୍ରେଣ୍ଡସ୍, ବିଡୁ ଲୋକର ପ୍ରଶ୍ନ ରହିଲା, ସାର୍, ଏମ୍ଏନ୍ସିର ଫୁଲ୍ ଫର୍ମ କ'ଣ और ଏମ୍ଏନ୍ସି ମାନେ କ'ଣ? ତ ଫ୍ରେଣ୍ଡସ୍, ଏମ୍ଏନ୍ସିର ଫୁଲ୍ ଫର୍ମ ହେଉଛି ମଲ୍ଟି ନ୍ୟାସନାଲ୍ କର୍ପୋରେସନ୍। ତ ଫ୍ରେଣ୍ଡସ୍, କେହି କେହି ମଲ୍ଟି ନ୍ୟାସନାଲ୍ କମ୍ପାନୀ କୁହନ୍ତି। ତେବେ ଏହାର ଫୁଲ୍ ଫର୍ମ ହେଉଛି ମଲ୍ଟି ନ୍ୟାସନାଲ୍ କର୍ପୋରେସନ୍, ଯାହାକି ଏହା ସେତେବେଳେ ହୋଇଥାଏ ଯେତେବେଳେ ବି ଗୋଟିଏ କମ୍ପାନୀ ଯଦି ଆମ ଦେଶରେ କଲା, ଏମିତି ଅଲଗା କୌଣସି ବି ଦେଶରେ କଲା, ତାହେଲେ ବହୁତ ଜାଗା ଦେଶରେ ଯଦି କରୁଛି, ତାହେଲେ ତାକୁ ଏମ୍ଏନ୍ସି କମ୍ପାନୀ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶିବା। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ବିଜେପିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ବିଜେପିର ଫୁଲ୍ ଫର୍ମ ହେଉଛି ଭାରତୀୟ ଜନତା ପାର୍ଟି, ଯାହାର ବର୍ତ୍ତମାନ ମୁଖ୍ୟ ଅଛନ୍ତି ଆମର ନରେନ୍ଦ୍ର ମୋଦି, ଯିଏକି ଆମର ପ୍ରଧାନମନ୍ତ୍ରୀ ବି ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଚନ୍ଦ୍ରକୂଳ ଭୋଇ। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଏଚ୍ଆର୍ଡିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏଚ୍ଆର୍ଡିର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଲକ୍ଷ୍ମୀପ୍ରିୟା ବେହେରା। ତେବେ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ଏଟିଏମ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏଟିଏମ୍ର ଫୁଲ୍ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମସିନ୍। ତେବେ କେହି କେହି କୁହନ୍ତି କି ଏନି ଟାଇମ୍ ମନି ବୋଲି, କିନ୍ତୁ ଫ୍ରେଣ୍ଡସ୍, ଏହା ଭୁଲ ଉତ୍ତର, ଯାହାକି ଠିକ୍ ଉତ୍ତର ହେଉଛି ଅଟୋମେଟେଡ୍ ଟେଲର ମସିନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପ୍ରକାଶ ସାହୁ। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ସାର୍, ଡାଟାର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଡିଏଟିଏ ଡାଟାର ଫୁଲ୍ ଫର୍ମ ହେଉଛି Digital Account of Technology Advancement। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି 21 ଓଡ଼ିଆ ପେଣ୍ଟିଂ। ତାଙ୍କର ପ୍ରଶ୍ନ ରହିଲା, ଆର୍ଟିର ଫୁଲ୍ ଫର୍ମ କହ। ତ ଫ୍ରେଣ୍ଡସ୍, ଆର୍ଟିର ଫୁଲ୍ ଫର୍ମ ହେଉଛି ରିଅଲ୍ ଟାଇମ୍ କହିପାରିବା, ଆର୍ଟିକୁ ଆମେ ରେଟ୍ ମଧ୍ୟ କହିପାରିବା, ଏହା ସହିତ ରିଟ୍ୱିଟ୍ ବୋଲି ବି କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସୁବ୍ରତ ସାହୁ। ତାଙ୍କର ପ୍ରଶ୍ନ ରହିଲା, ସାର୍, ସିସିଏର ଫୁଲ୍ ଫର୍ମ କ'ଣ?
ତେବେ ଫ୍ରେଣ୍ଡସ୍, ସିସିଏର ଫୁଲ୍ ଫର୍ମ ହେଉଛି ସିଟି କମ୍ପନସେଟରୀ ଆଲାଉନ୍ସ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ଯେମିତି ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଥାଏ, ସେଇଭଳି ଆଲାଉନ୍ସ ମାନେ ହେଉଛି ଭତ୍ତା। ତେବେ କମ୍ପାନୀମାନଙ୍କରେ ସିଟି କମ୍ପନସେଟରୀ ଆଲାଉନ୍ସ ଦିଆଯାଇଥାଏ।
ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ହେଲୋ ଫ୍ରେଣ୍ଡସ୍। ତାଙ୍କର ପ୍ରଶ୍ନ ରହିଲା, ସାର୍, ଏକ୍ସଏକ୍ସଏକ୍ସର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏକ୍ସଏକ୍ସଏକ୍ସର ଫୁଲ୍ ଫର୍ମ ଯଦି ଆମେ ରୋମାନ ଲାଙ୍ଗୁଏଜରେ ଦେଖିବା, ତାହେଲେ ଏହାକୁ 30 ବୋଲି କୁହାଯାଏ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ରୋମାନ ଲାଙ୍ଗୁଏଜରେ ଏକ୍ସ ଲେଖିବେ ମାନେ 10, ଏକ୍ସ ଏକ୍ସ ଲେଖିବେ ମାନେ 20, ଏହା ସହିତ ଏକ୍ସ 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 ଲେଖିବେ ମାନେ 30। ତ ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ କେଉଁ ଏକ୍ସ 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 କଥା ପଚାରୁଛୁ ଏବଂ ଆପଣ କେଉଁ ଏକ୍ସ ଏକ୍ସ କଥା କହୁଛନ୍ତି। ତେବେ ଏହାର ବି ଫୁଲ୍ ଫର୍ମ କହି ରଖୁଛି। ତେବେ ଯାହାର ଫୁଲ୍ ଫର୍ମ ହେଉଛି ଏକ୍ସଟ୍ରିମ୍ ଏକ୍ସପେରିଏନ୍ସ ଏକ୍ସାଇଟମେଣ୍ଟ।
ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଡେଭିଡ୍ ବୟ। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା, ଆଇପିଏଲ୍ର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, ଆଇପିଏଲ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ଶୁଭଜିତ କର। ତାଙ୍କର ପ୍ରଶ୍ନ ରହିଲା, ସାର୍, ସିଆର୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ସିଆର୍ର ଫୁଲ୍ ଫର୍ମ ଆପଣ ସିଆର୍ର ଫୁଲ୍ ଫର୍ମ କ୍ରୋର୍ କହିପାରିବା, ଯେଉଁ ଗୋଟେ କୋଟି। ତେବେ କୋଟିକୁ, କ୍ରୋର୍କୁ ଯାହାକି ସର୍ଟ ଫର୍ମରେ ସିଆର୍ କହୁଛନ୍ତି। ଏହା ସହିତ କ୍ରେଡ଼ିଟ୍ କହିପାରିବା। ଯଦି ଆପଣଙ୍କର କୌଣସି ବି ପଇସା ଆସିଲା ବ୍ୟାଙ୍କକୁ, ତାହେଲେ ଆପଣଙ୍କୁ ସେଠି ସିଆର୍ ବୋଲି ଛୋଟରେ ଲେଖା ହୋଇଥିବ। ଠିକ୍ ଅଛି, ତ ଏହା ସହିତ CR full form current ratio ମଧ୍ୟ କହିପାରିବା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପଚାରିଛନ୍ତି ବୈକୁଣ୍ଠ କିଶନ। ତାଙ୍କର ପ୍ରଶ୍ନ ରହିଲା, ଜେଏନ୍ଭିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଜେଏନ୍ଭିର ଫୁଲ୍ ଫର୍ମ ହେଉଛି ଜବାହର ନବୋଦୟ ବିଦ୍ୟାଳୟ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟି ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।